ପାଖେଇ ଆସୁଛି ପିପିଲି ଉପନିର୍ବାଚନ। କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ଭୋଟରମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲାଗି ପଡ଼ିଛନ୍ତି ତିନି ଦଳର ପ୍ରାର୍ଥୀ। ରୋଡ୍ ଶୋ ସହିତ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସାଉରିଆ ପଞ୍ଚାୟତରେ କିଭଳି ରହିଛି ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ମଇଦାନକୁ ପୁଣି ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଆଜି ଘୋରଡ଼ିଆର ଯେଉଁ 16 ନମ୍ବର ଜୋନ୍ ରହିଛି, ବିଭିନ୍ନ ପଞ୍ଚାୟତ ଆଜି ସେ ପ୍ରଚାର ଆରମ୍ଭ କରିଛନ୍ତି। ଆଜି କିଭଳି ପ୍ରଚାର ରହିଥିଲା?
ସକାଳୁ ଆମେ ଗୋରମର୍ତ୍ତିଟି ପଞ୍ଚାୟତ କଭର କରିଛୁ ଏବଂ ଏବେ ସାଉରିଆ ପଞ୍ଚାୟତରେ ଲୋକମାନଙ୍କୁ ଭେଟୁଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଲୋକମାନଙ୍କର ଆଶୀର୍ବାଦ ନେଉଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆଶା ଏବଂ ଭରସା ଅଛି ଯେ ବାପାଙ୍କ ଦେହାନ୍ତ ପରେ ବାପା ଯେମିତି ତାଙ୍କ ସହିତ ଜଡ଼ିତ ହେଇକି ଥିଲେ, ତାଙ୍କ ପାଖରେ ରହୁଥିଲେ, ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ଘରେ ପଖାଳ ଖାଉଥିଲେ, ତ ନିଶ୍ଚିତ ଭାବରେ ମୁଁ ସେଇ ଦିଗରେ କାମ କରିବି ଏବଂ ଉନ୍ନତି ଏବଂ ପ୍ରଗତି ପାଇଁ ଲକ୍ଷ୍ୟ ଅଛି ମୋର ଏବଂ ସେଇ ଦିଗରେ କାମ କରିବି।
ଯେତେ ରାଲି ଦେଖୁଥିଲେ, ଆଜି ସବୁଠାରୁ ଅଧିକା ରାଲି ହେଇଛି, ଯୁବକମାନେ ମୁଖ୍ୟତଃ ଆପଣଙ୍କ ସହିତ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ସବୁ ରାଲିରେ ଯୁବକମାନଙ୍କର ବହୁତ ସହଯୋଗ ମିଳୁଛି ଏବଂ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ସପୋର୍ଟ ମିଳୁଛି ଯୋଉଟେ ଗଲେ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ଭାବରେ କହିବେ, ଆଜି କିଭଳି ରହିଛି ପ୍ରଚାର? ଆଜି ଆପଣଙ୍କର ଆଜି ପ୍ରଚାର?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ଏ ଯେଉଁ ଯୁବକମାନେ ଆଜି ବି ଯେଉଁମାନେ ବିଜେପି କି ସମର୍ଥନ କରିଥିଲେ, ଆଜି ଯେତେବେଳେ ୟଙ୍ଗ ହିସାବରେ ଆମେ ଗୋଟେ ଯୁବ ନେତୃତ୍ୱ ପାଉଛେ, ସମସ୍ତେ ସ୍ୱପୁଲ୍ୟ ଆଗ୍ରହ ପ୍ରକାଶ କରି ଆମ ସହିତ ବିଜେପି ସହିତ ସାମିଲ ହେଇକି, ରୁଦ୍ର ମହାରଥୀଙ୍କୁ ଶଙ୍ଖ ଚିହ୍ନ ବିପୁଳ ପଣ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମନ ତଲଣି ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଶଙ୍ଖ ଚିହ୍ନ ଜୟଯୁକ୍ତ କରିବା ବ୍ୟବସ୍ଥା କରୁଛୁ।
ଭାବରେ ଯାହା ରହିଛି, ନବୀନଙ୍କ ନୀତି ଆଦର୍ଶକୁ ନେଇ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ ଏଠାରେ ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ଉପନିର୍ବାଚନରେ ଅଧିକ ପରିମାଣ ଭୋଟରେ ବିଜୟ ଲାଭ କରିବା ପାଇଁ ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତେ ଆଶା ରଖିଛନ୍ତି। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।